24 ଘଣ୍ଟାରେ ତିନିଟାକୁ ଖାଇସାରିଲାଣି। 4 ବର୍ଷ ଭିତରେ ନେଲାଣି 60 ପାଖାପାଖି ଗୃହପାଳିତ ପ୍ରାଣୀଙ୍କ ଜୀବନ। ଆଉ ଏହାରି ଭିତରେ ଜଣେ ବୃଦ୍ଧାକୁ ମାରି ଖାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏବେ ବାଘ ପୁରା ଆତଙ୍କ ମଚାଇଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଉତ୍ତର ଦିଗରେ ଥମୁନି ବାଘ ଆକ୍ରମଣ। କାଲି ପୁଣି ଦୁଇ ବାଛୁରୀ ଛୁଆଙ୍କୁ ଖାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ସୋମବାର ନୂଆପଡ଼ା ବ୍ଲକ ଧରମବନ୍ଧା ପଞ୍ଚାୟତ କୋଦାପାଲି ଗାଁରେ ଦୁଇଟି ବାଛୁରୀକୁ ଶିକାର କରିଛି ବାଘ। ଗତ 24 ଘଣ୍ଟା ଭିତରେ କୋଦପାଲିରେ ତିନୋଟି ବାଛୁରୀକୁ ଶିକାର କରିଛି ବାଘ। ଦର୍ଶକ ବନ୍ଧୁ, ଯଦି ବାଘ ଏମିତି କରେ ତେବେ ଲୋକମାନଙ୍କ ଜୀବନ ଜୀବିକା ମଧ୍ୟ ବିପନ୍ନ ହେବାରେ ଲାଗିଛି। ଏଭଳି 4 ବର୍ଷ ଭିତରେ ବାଘ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ସମେତ 58ଟି ଗୃହପାଳିତ ପ୍ରାଣୀଙ୍କୁ ମାରିସାରିଛି ବାଘ। ମାସେ ହେଲା ସୁନାବେଡ଼ା ଅଭୟାରଣ୍ୟର ଉତ୍ତର ଦିଗରେ କଲରା ପତରିଆ ବାଘ ଆତଙ୍କ ଖେଳାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଜଣେ ବୃଦ୍ଧା ମାଉସୀଙ୍କୁ ଖାଇ ଦେଇଥିଲା। ଆଉ ଏହାରି ଭିତରେ ଦୁଇ ମଇଁଷି ଆଉ ଏବେ ତିନୋଟି ବାଛୁରୀକୁ ମାରି ଖାଇ ଦେଇଛି। ରବିବାର ସକାଳେ ଧରମବନ୍ଧା ପଞ୍ଚାୟତ କୋଦାପାଲି ଗାଁର ଦିବ୍ୟାଙ୍ଗ ସୁଖା ବରିହା ଓ ବୋଲ୍ଲା ଠାକୁରଙ୍କ ବାଛୁରୀ ଜଙ୍ଗଲକୁ ଚରିବାକୁ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ରାତିରେ ପରିବାର ଲୋକେ ବାଘ ଭୟରେ ବାଛୁରୀକୁ ଖୋଜିବାକୁ ଯାଇନଥିଲେ, କିନ୍ତୁ ସକାଳୁ ସକାଳୁ ମଝି ଚାଷ ଜମିରେ ବାଛୁରୀଙ୍କର ମୃତଦେହ ଠାବ ହୋଇଛି। ଶରୀରର କିଛି ଅଂଶ ନଥିବା ବେଳେ ବାଛୁରୀକୁ ବାଘ ମାରି ଖାଇଦେଇଛି ବୋଲି କୁହାଯାଉଛି। ତେବେ ଗତକାଲିର ବାଘ ହିଁ ଆଜି ପୁଣି ଏହି ଦୁଇ ବାଛୁରୀକୁ ଶିକାର କରିଛି ବୋଲି ଲୋକେ କହୁଛନ୍ତି। ବନ ବିଭାଗର ଟିମ୍ ଦୁଇଟି ବାଛୁରୀର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରୁ ବାଘର ପାଦଚିହ୍ନ ଠାବ ହୋଇଛି। ଆଉ ଏହାପରେ ଲୋକଙ୍କ ମନ ଭିତରେ ଛାନିଆ ପଶିଛି। ବାଘ କେତେବେଳେ ଯେ ଆଉ କାହାକୁ ନ ଖାଇଯିବ ତାର ଗ୍ୟାରେଣ୍ଟି କିଏ ଦେବ? ତେବେ ସେପଟରେ ଗାଁ ମୁଣ୍ଡରେ ଲୋକମାନେ ବାଣ ଫୁଟାଇ ବାଘକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, କିଛି ବର୍ଷ ହେଲା ଜଙ୍ଗଲ ନଷ୍ଟ ହେବା ସହ ଖାଦ୍ୟ ଅଭାବରୁ ଅଭୟାରଣ୍ୟ ଛାଡ଼ି ବାଘ ବର୍ତ୍ତମାନ ଗାଁ ମୁହାଁ ହେଉଛି। ଜଙ୍ଗଲ ତଳି ଅଞ୍ଚଳରେ ଗୃହପାଳିତ ପ୍ରାଣୀକୁ ଟାର୍ଗେଟ କରୁଛି। ତେବେ ଏହାରି ଭିତରେ କିନ୍ତୁ ବାଘ ପୁରା ଚିନ୍ତା ବଢ଼ାଇଛି। Bureau report, Odisha Bhaskar.